ପୂର୍ବରୁ ମାନ୍ୟବର SDJM ଯେତେବେଳେ ଆମର ଆବେଦନ ଏ ଯେଉଁ ତପସ୍ୱିନୀ ଘରେ ରହିବା ଏବଂ ଭରଣ ପୋଷଣ ନିମନ୍ତେ ଆବେଦନ କରିଥିଲୁ, ମାନ୍ୟବର SDJM ଖାରଜ କରିଥିଲେ। ସେ ରାୟ ବିରୁଦ୍ଧରେ ଆମେ ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ନିକଟରେ ଆବେଦନ କରିଥିଲୁ ଏବଂ ମାନ୍ୟବର ଜିଲ୍ଲା ଦୌରା ଜଜ୍ ତାଙ୍କର ବୁଦ୍ଧିଶୀଳ ଏବଂ ଚିନ୍ତାଶୀଳ ବ୍ୟକ୍ତିତ୍ୱର ପରିଚୟ ଦେଇ ତପସ୍ୱିନୀଙ୍କୁ ଘରେ ରହିବା ସହ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଭରଣ ପୋଷଣ ନିମନ୍ତେ ରାୟ ଦେଇଥିଲେ। ଉକ୍ତ ରାୟକୁ ଚ୍ୟାଲେଞ୍ଜ କରି ଡକ୍ଟର ସୁମିତଙ୍କ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆପତ୍ତି ଉଠାଯାଇଥିଲା ଏବଂ ସେ କୋର୍ଟର ଆଜି ଶୁଣାଣି ସରିଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତପସ୍ୱିନୀଙ୍କୁ ତଳ କୋର୍ଟର ରାୟ କାୟମ ରଖିଛନ୍ତି ଏବଂ 17,000 ଟଙ୍କା ପ୍ରତ୍ୟେକ ମାସ 10 ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥି ନିମନ୍ତେ ଆମର ପୂର୍ବରୁ ଯେଉଁ ନ୍ୟାୟାଳୟ ଉପରେ ତପସ୍ୱିନୀର ଆଶା ଏବଂ ତପସ୍ୱିନୀର ତପସ୍ୟା ସମ୍ପୂର୍ଣ୍ଣ ସାର୍ଥକ ହୋଇଛି ଏବଂ ଯେଉଁ କୌଣସି ଜାଗାକୁ ଗଲେ ମଧ୍ୟ ତପସ୍ୱିନୀ ନିଶ୍ଚୟ ନ୍ୟାୟ ପାଇବ, କାରଣ ନ୍ୟାୟ ସବୁବେଳେ ଧର୍ମର ସପକ୍ଷରେ ରହିବ। ସେ ଦୁଇଟି ପିଟିସନ୍ ମଧ୍ୟରେ କୌଣସି ନୂତନତ୍ୱ ଆସିବାର ନାହିଁ, କାରଣ ଜିଲ୍ଲା ଦୌରା ଜଜ୍ ସେଇ ରାୟ ଅଲରେଡ଼ି ଦେଇସାରିଛନ୍ତି ଏବଂ ତପସ୍ୱିନୀ ସେ ଘରେ ରହିବା ପାଇଁ ଯେଉଁ ରାୟ ଦେଇଛନ୍ତି, ତପସ୍ୱିନୀକି ତାଙ୍କ ଶ୍ୱଶୁର ଅତି ଚାଲାକି ଭାବେ ଉପର ଘରକୁ ପଠାଇ ଦେଇଛନ୍ତି, ଯେଉଁଠିକି ତାଙ୍କ ଶାଶୁ, ତାଙ୍କ ମା ଏବଂ ସ୍ତ୍ରୀଙ୍କ ସହିତ କୌଣସି ସମ୍ବନ୍ଧ ରହିବ ନାହିଁ। ସିଏ ଏକା ଉପରେ ଅଛନ୍ତି, ତପସ୍ୱିନୀ ଉପରେ ଏକା ଅଛନ୍ତି ଏବଂ ସେଇଟା ମଧ୍ୟ ତପସ୍ୱିନୀ ସପକ୍ଷରେ ହିଁ ରାୟ ଆସିବ। ଆଉ ଦ୍ୱିତୀୟତଃ ଏ ଯେଉଁ ଅନ୍ୟାନ୍ୟ ଯେଉଁ ମାମଲା କରିଛନ୍ତି, ସେ ମାମଲା ଗୁଡ଼ିକ ମଧ୍ୟ ସର୍ବଜନ ବିଦିତ ଏବଂ ସେଥିରେ କୌଣସି ବ୍ୟତିକ୍ରମ ହେବାର ନାହିଁ। ତପସ୍ୱିନୀ ସପକ୍ଷରେ ସାରା ସଂସାରର ଆଶୀର୍ବାଦ ରହିଛି ଏବଂ କୋର୍ଟର ମଧ୍ୟ ନିଶ୍ଚୟ ରାୟ ଧର୍ମ ସପକ୍ଷରେ ହିଁ ରହିବ। ନିଶ୍ଚୟ ପ୍ରଦାନ କରିବେ। ଯଦି ସିଏ ଏଇ ରାୟକୁ ବି ଚ୍ୟାଲେଞ୍ଜ କରିକି ଆହୁରି ସୁପ୍ରିମକୋର୍ଟ ଯିବେ ବୋଲି ମୁଁ କହିପାରିବିନି, କିନ୍ତୁ କୌଣସି ଜାଗାକୁ ଗଲେ ମଧ୍ୟ ତପସ୍ୱିନୀ ତା ନ୍ୟାୟ ପାଇବାରେ କୌଣସି ଶକ୍ତି ଅଟକାଇ ପାରିବ ନାହିଁ, ଯେହେତୁ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ତପସ୍ୱିନୀ ସପକ୍ଷରେ ବର୍ତ୍ତମାନ ସୁଦ୍ଧା ରାୟ ଦେଇସାରିଛନ୍ତି। ଏଥିପାଇଁ କୌଣସି ବ୍ୟତିକ୍ରମ ହେବାର ନାହିଁ କି ଆମେ ମଧ୍ୟ ବ୍ୟସ୍ତ ହେବାର ନାହିଁ କି ବ୍ୟସ୍ତ ମସ୍ତିଷ୍କ ହେବାର ନାହିଁ, କାରଣ ରାୟ ନିଶ୍ଚୟ ତପସ୍ୱିନୀ ସପକ୍ଷରେ ହିଁ ରହିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।